ଦିନ ଥିଲା ଡେଙ୍ଗୁ ଜ୍ୱର ମାନେ 10-20 ବର୍ଷ ପୂର୍ବରୁ ଦେଖିବାକୁ ଗଲେ କାଁ ଭାଁ ଦେଖାଯାଉଥିଲା। ଦିନ ଧୀରେ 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 ଯେତେବେଳେ ଅର୍ବାନାଇଜେସନ୍ ବେଶୀ ବଢ଼ି ଚାଲୁଛି, ଯେ ଯେଉଁ ପରିସ୍ଥିତିରେ ଆମର ଏନଭାୟରମେଣ୍ଟାଲ କଣ୍ଟାମିନେସନ୍ ବେଶୀ ହେଉଛି, ମାନେ ଏନଭାୟରମେଣ୍ଟାଲ ପଲ୍ୟୁସନ୍, ଆଣ୍ଡ ଯେଉଁ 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 ଜାଗାରେ ଆମର ଆର୍ଟିଫିସିଆଲ କଲେକ୍ସନ୍ସ ଅଫ୍ ୱାଟର ରହୁଛି, ଯେମିତିକି ନଡ଼ିଆ ଚୋପା କୁହନ୍ତୁ କିମ୍ବା ଭଙ୍ଗା ଟାୟାର କୁହନ୍ତୁ କି ସେସବୁ ଜାଗାରେ, ସେଇସବୁ ସମୟ ଜାଗାରେ ଏଇ ଯେଉଁ ଏଡ଼ିସ୍ ମସ୍କିଟୋ ପ୍ରଚୁର ପରିମାଣରେ ଗ୍ରୋ କରନ୍ତି ଏବଂ ଏଡ଼ିସ୍ ମସ୍କିଟୋ ତାକୁ ସଂକ୍ରମଣରେ ସାହାଯ୍ୟ କରିଥାଏ ଡେଙ୍ଗୁ। ଦିନ ଥିଲା ଡେଙ୍ଗୁ ଆମେ ଦେଖୁନଥିଲୁ କେସେସ୍, ଆମେ MBBS ପାଠ ପଢ଼ିଲା ବେଳେ ଆମେ ଦେଖିବାକୁ ପାଇପାରୁନଥିଲୁ। କିନ୍ତୁ ଧୀରେ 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 ଏତେ ପରିମାଣରେ ବଢ଼ିଯାଇଥିଲା, ଯାହାର ମେନ୍ ଲକ୍ଷ୍ୟ ରହିବ ଯେ କେମିତି ଏନଭାୟରମେଣ୍ଟାଲ ସାନିଟେସନ୍ ଆଉ ଆର୍ଟିଫିସିଆଲ କଲେକ୍ସନ୍ସ ଅଫ୍ ୱାଟରକୁ ଆମେ ଦୂରେଇବା ପାଇଁ। ସେଥିପାଇଁ ଆମ ସରକାର ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କେବଳ ସରକାରଙ୍କର ନାହିଁ, ଲୋକମାନଙ୍କର ବି ଦାୟିତ୍ୱ ସେ ଭିତରେ ବହୁତ କିଛି ରହୁଛି। କିନ୍ତୁ ଏଇ ଭିତରେ ଆମର ଆଉ ଗୋଟେ ଜିନିଷ ରହିଲା କ'ଣ, ଯଦି ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, ମୃତ୍ୟୁମୁଖରେ ପଡ଼ିବା କିମ୍ବା ଆକ୍ରାନ୍ତ ହେବା ପୂର୍ବରୁ ଯଦି ଆମେ କିଛି ଗୋଟେ ରୋକିପାରିବା, ତାହା ହେଉଛି ଗୋଟେ ୱାନ୍ ଅଫ୍ the intervention ହେଉଛି ଯେଉଁଟାକି ଭ୍ୟାକ୍ସିନେସନ୍। ହେଲେ ଭ୍ୟାକ୍ସିନେସନ୍ କୋଭିଡ଼ କୁହନ୍ତୁ କିମ୍ବା ଟିଟାନସ୍ କୁହନ୍ତୁ, ଯେକୌଣସି କୁହନ୍ତୁ, ସବୁ ରୋଗ ପାଇଁ vaccination is one of the best methods of intervention. ସେଥିପାଇଁ ଆମର ବହୁତ ବର୍ଷ ହେଲା ଚାଲିଥିଲା ଗବେଷଣା ଏବଂ ବର୍ତ୍ତମାନ ତା'ର ଏକ ପରିସ୍ଥିତିରେ ଆସି ପହଞ୍ଚିକରି ଗୋଟେ ଭ୍ୟାକ୍ସିନ୍ ଗୋଟେ ଆସି ପହଞ୍ଚିଲା, ଯେଉଁଟାକି କାଲି ଡିକ୍ଲେୟାର ହେଇଥିଲା। ଏଇଟା ହେଉଛି କ'ଣ କ୍ୱାଡ୍ରାଭାଲେଣ୍ଟ ଡେଙ୍ଗୁ ଭ୍ୟାକ୍ସିନ୍। ଜାପାନିଜ୍ ଗୋଟେ କମ୍ପାନୀ, ଯେଉଁଟାକି ଟାକେଡା କମ୍ପାନୀ, ଆମର ଭାରତବର୍ଷରେ ସେଇଟା ଟ୍ରାଏଲ୍ କରିଥିଲେ ଏବଂ ଆମେ ନିଜକୁ ବି ମାନେ ହ୍ୟାପି ଫିଲ୍ କରୁଛୁ ଯେ ଏଇ ଟ୍ରାଏଲ୍ରେ ଆମର ସେଣ୍ଟର ବି ପାର୍ଟିସିପେଟ୍ କରିଥିଲା। ଫେଜ୍ 3 ଟ୍ରାଏଲ୍ ଡାଇରେକ୍ଟଲି ଭାରତବର୍ଷରେ ଫେଜ୍ 3 ଟ୍ରାଏଲ୍ ହିଁ ହେଇଥିଲା, କାରଣ ଯେତେବେଳେ ଏଇ ଟ୍ରାଏଲ୍ଟା ହେଇଥିଲା ତା ପୂର୍ବରୁ ଅନ୍ୟାନ୍ୟ ଦେଶରେ ପାଖାପାଖି 16ଟା ନା 19ଟା ଦେଶରେ ଅଲରେଡ଼ି ଚାଲିଥିଲା। ସେଥିପାଇଁ ଫେଜ୍ 1, 2 ନ କରିକି ଡାଇରେକ୍ଟଲି ଫେଜ୍ 3 ଟ୍ରାଏଲ୍ ହେଲା। ଆଣ୍ଡ ଫେଜ୍ 3 ଟ୍ରାଏଲ୍ରୁ ଯେତିକି ଆମେ ଆଶା କରିପାରିଲୁ ଯେ ଭ୍ୟାକ୍ସିନ୍ ମାନେ ତା'ର minimum to minimum side effect, ଯେଉଁଟାକି ଇଞ୍ଜେକ୍ସନ୍ ଫୋଡ଼ିଲେ ଯେମିତି ଟିକେ ଲୋକାଲ୍ ସାଇଟ୍ରେ ଦରଜ ହେବା କିମ୍ବା mild viral fever like illness ଗୋଟେ 24 ଘଣ୍ଟା ରହିବା, ତାକୁ ଛାଡ଼ିକି କୌଣସି କିଛି ମେଜର ସାଇଡ଼୍ ଇଫେକ୍ଟସ୍ ନାହିଁ। ଆଣ୍ଡ ୟାର ଏଫିକେସି ବି ପାଖାପାଖି 80%ରୁ ବି ଅଧିକା ଅଛି। So one of the best vaccines ଯେଉଁଟାକି ଆସିଲା। ତା ମାନେ ନୁହଁ ଯେ ଭ୍ୟାକ୍ସିନ୍ ଦ୍ୱାରା ଆମେ କମ୍ପ୍ଲିଟଲି ଡେଙ୍ଗୁକୁ କଣ୍ଟ୍ରୋଲ କରିପାରିବା। ଭ୍ୟାକ୍ସିନ୍ ହେଉଛି ୱାନ୍ ଅଫ୍ the instruments. ତାକୁ ଛାଡ଼ିକିରି ଆମର ଯେଉଁ ଡିଜିଜ୍ ସର୍ଭିଲେନ୍ସ କୁହନ୍ତୁ କି ସରକାରଙ୍କ ତରଫରୁ କିମ୍ବା ଏନଭାୟରମେଣ୍ଟାଲ ସାନିଟେସନ୍ ପାଇଁ, ଯେଉଁଥିରେ କି ଆର୍ଟିଫିସିଆଲ କଲେକ୍ସନ୍ସ ନ ରହିବା ପାଇଁ, ସେଥିରେ ଲୋକମାନଙ୍କର ସହାୟତା ଦରକାର ଏବଂ ହେଲ୍ଥ ସିଷ୍ଟମର ବି ସହାୟତା।